ନମସ୍କାର। ଆଜି ହେଲା ୱାର୍ଲଡ ଥାଇରଏଡ୍ ଡେ ଆଉ ଏଇ ବର୍ଷର ୱାର୍ଲଡ ଥାଇରଏଡ୍ ଡେର ଥିମ୍ ହେଲା thyroid disease and artificial intelligence। ମୁଁ Doctor Surajit Kumar Patra, director and consultant diabetologist, Doctor Surajit Patra's Diabetes Clinic, Bhubaneswar। Thyroid disease ବିଷୟରେ ଆମେ ଟିକେ ଜାଣିବା ଦରକାର ଆଉ ସେଇଥିପାଇଁ ଆମେ ୱାର୍ଲଡ ଥାଇରଏଡ୍ ଡେ ପାଳନ କରିଥାଉ। ଥାଇରଏଡ୍ ଡିଜିଜ୍ ମାନେ ଆମ ଏଇ ବେକରେ ଗୋଟେ ବଟରଫ୍ଲାଏ ସେପ୍ର ଗୋଟେ ଏଣ୍ଡୋକ୍ରାଇନ୍ ଅର୍ଗାନ୍ କୁହାଯାଏ ଏଟାକୁ। ଥାଇରଏଡ୍ ଅର୍ଗାନ୍ ଅଛି, ଥାଇରଏଡ୍ ଗ୍ଲାଣ୍ଡ କୁହାଯାଏ। ଏହାର ଡିଫରେଣ୍ଟ ଲୋବ୍ସ ଅଛି, ଓକେ। ଏଇଠାରୁ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ହରମୋନ୍ ଯେଉଁଟା ସିକ୍ରିସନ୍ ହୁଏ, ଥାଇରଏଡ୍ ହରମୋନ୍ କୁହାଯାଏ। ତାକୁ ସିମ୍ପଲ୍ ଲାଙ୍ଗୁଏଜ୍ ବା ମେଡ଼ିକାଲ ଟର୍ମ T3, T4 ଏମିତି କୁହାଯାଏ। ଆପଣ ଯଦି ଥାଇରଏଡ୍ ପ୍ରୋଫାଇଲ୍ ଆପଣଙ୍କ ଚେକ୍ କରିଥିବେ ବା TFT, thyroid function test, ସେଥିରେ ଦେଖିବେ T3, T4 ବା free T3, free T4 ଥାଏ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥାଏ TSH, thyroid stimulating hormone। ସେଇଟା ପିଟୁଟାରୀରୁ ସିକ୍ରିସନ୍ ହେଇଥାଏ। ତ TSH value ଦେଖିକି ଆମେ ଥାଇରଏଡ଼ କେଉଁ ଟାଇପ୍ର ଥାଇରଏଡ଼ ସେଇଟା ଜାଣିବା ଦରକାର। ହାଇପୋଥାଇରଏଡ଼ିଜିମ୍, ଆପଣଙ୍କର ଥାଇରଏଡ଼ ଗ୍ଲାଣ୍ଡ କମ୍ ସିକ୍ରେସନ୍ ହେଉଛି, ବା ହାଇପର ଥାଇରଏଡ଼ିଜିମ୍, ଥାଇରଏଡ଼ ଗ୍ଲାଣ୍ଡରୁ ବେଶୀ ସିକ୍ରେସନ୍ ହେଉଛି। ଏ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କେତେଟା ଅଲଗା ଡିଜିଜ୍, ବହୁତ ଅଟୋ ଇମ୍ୟୁନ୍ ଡିଜିଜ୍ ବି ଅଛି, କେତେଟା ଇନଫେକ୍ସସ୍ ଡିଜିଜ୍ ବି ଅଛି, ବଟ୍ ବ୍ରଡ଼ଲି ଆମେ ଏଟାକୁ ହାଇପୋଥାଇରଏଡ଼ିଜିମ୍ ଆଉ ହାଇପର ଥାଇରଏଡ଼ିଜିମ୍ ଏମିତି ଡିଭାଇଡ଼ କରିଥାଉ। ଏଇଟା ଜାଣିବା କାହିଁକି ଦରକାର ନା ଦୁଇଟାର ସିମ୍ପଟମ୍ସ ଅଲଗା ଅଲଗା ଆଉ ଦୁଇଟାର ଟ୍ରିଟମେଣ୍ଟ ବି ଅଲଗା ଅଲଗା ଅଛି, କଜେସ୍ ବି ଅଲଗା ଅଲଗା ଅଛି। ଅଟୋ ଇମ୍ୟୁନିଟି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଥାଇରଏଡ଼ ହରମୋନ୍ ଯେଉଁଟା, ଏଇଟା ଆମର ଯେଉଁ ମେଟାବଲିଜିମ୍କୁ ବହୁତ ସିଗ୍ନିଫିକାଣ୍ଟଲି ଇମ୍ପାକ୍ଟ କରେ। ତ ମେଟାବଲିଜିମ୍ ଡିରେଞ୍ଜମେଣ୍ଟ ହେଇଯିବ ଏଥିରେ ଆଉ ମଲ୍ଟିପୁଲ୍ ତା'ର ଆଡ଼ଭର୍ସ ଇଫେକ୍ଟ ବା ତା'ର କମ୍ପ୍ଲିକେସନ୍ସ ବି ଅଛି ଯଦି ଆମର ଥାଇରଏଡ଼ କଣ୍ଟ୍ରୋଲରେ ନାହିଁ। ତ ଥାଇରଏଡ଼ ବିଷୟରେ ଜାଣିବା ଦରକାର। ଯଦି ଆପଣଙ୍କର କିଛି ସିମ୍ପଟମ୍ସ ବି ନାହିଁ, ବର୍ଷକୁ ଥରେ ଆମେ ନିଶ୍ଚୟ ଚେକ୍ କରିବା ଦରକାର, just routine screening, thyroid function test। କେଉଁ କେଉଁ ଜିନିଷ ଲାଇଫଷ୍ଟାଇଲ୍ ଇମ୍ପୋର୍ଟାଣ୍ଟ ଅଛି କି ନାହିଁ? ଡେଫିନେଟଲି ଅଛି। କେତେଟା ଅଟୋ ଇମ୍ୟୁନ୍ ଡିଜିଜ୍ ବି ଅଛି, ଜେନେଟିକ୍ ଡିଜିଜ୍ ବି ଅଛି, ବଟ୍ ଲାଇଫଷ୍ଟାଇଲ୍ ଫ୍ୟାକ୍ଟର ବି ଅଛି। ତା ସାଙ୍ଗରେ ଆମେ ଯେଉଁ ସିମ୍ପଟମ୍ସ ଯଦି ଅଛି, କୌଣସି ସିମ୍ପଟମ୍ସ ହେଲା, ହାଇପୋଥାଇରଏଡ଼ିଜିମ୍ରେ ଆପଣଙ୍କ କୋଲ୍ଡ ଇଣ୍ଟଲରାନ୍ସ ହେବ, ଆପଣଙ୍କର ଓଜନ ବଢ଼ିଯିବ, ଆପଣଙ୍କର ଫିମେଲରେ ମେନଷ୍ଟ୍ରୁଆଲ୍ ରିଲେଟେଡ୍ ଡିସଅର୍ଡ଼ର ବି ହେଇପାରେ। ତ ଏମିତି ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଅଛି, ମଲ୍ଟିପୁଲ୍ ସିମ୍ପଟମ୍ସ ଅଛି। ଏଇ ସିମ୍ପଟମ୍ସ ଯଦି ଆସିଲା, ୟାକୁ ନେଗ୍ଲେକ୍ଟ କରନ୍ତୁନି। ଆପଣଙ୍କ ଡାଇବେଟୋଲୋଜିଷ୍ଟ ବା ଆପଣଙ୍କର ଫିଜିସିଆନ୍ ସାଙ୍ଗରେ ଡିସ୍କସ୍ କରନ୍ତୁ। ଆଉ TFT, thyroid function test, କିଛି ଥାଉ ବା ନଥାଉ, ବର୍ଷକୁ ଥରେ ନିଶ୍ଚୟ ଚେକ୍ କରିବା ଦରକାର। ତ ଏଇସବୁ ଆୱେରନେସ୍ ପାଇଁ ସିମ୍ପଟମ୍ସ, କେଉଁ ଇନଭେଷ୍ଟିଗେସନ୍ କରିବା ଆଉ କେଉଁ ଟାଇପ୍ର ହାଇପର ଥାଇରଏଡ଼ିଜିମ୍ ଅର୍ ହାଇପୋଥାଇରଏଡ଼ିଜିମ୍ ଆଉ କେଉଁ ଟ୍ରିଟମେଣ୍ଟ ଦରକାର କି ନାହିଁ। ଆଚ୍ଛା, କେତେଟା ସିଚୁଏସନ୍ରେ ଲାଇଫ୍ ଟାଇମ୍ ଟ୍ରିଟମେଣ୍ଟ ଦରକାର, ଲାଇଫ୍ ଲଙ୍ଗ୍ ଆପଣଙ୍କୁ ମେଡ଼ିସିନ ଦରକାର ପଡ଼ିପାରେ। କେତେଟା ସିଚୁଏସନ୍ରେ କମ୍ ଟାଇମ୍ ପାଇଁ ଦରକାର, ଡିପେଣ୍ଡିଂ ଅନ୍ ଆପଣଙ୍କର କରେଣ୍ଟ ସିଚୁଏସନ୍ କେମିତି ଅଛି। ତ ଏଇସବୁ ଆୱେରନେସ୍ ପାଇଁ ୱାର୍ଲଡ ଥାଇରଏଡ଼ ଡେ ପାଳନ କରିଥାଉ। ଆଉ thyroid disease and artificial intelligence, artificial ଇଣ୍ଟେଲିଜେନ୍ସର ବହୁତ ରୋଲ୍ ଅଛି। ଯେଉଁ ନୂଆ ରିସର୍ଚ୍ଚ ଆସୁଛି ୟା ଉପରେ, ବହୁତ ଆଗକୁ ଗଲେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ମେଡ଼ିକାଲରେ ବହୁତ ଇମ୍ପୋର୍ଟାଣ୍ଟ ୟୁଜ୍ ହେଇପାରିବ। କରେଣ୍ଟଲି ବି ବହୁତ ସିଚୁଏସନ୍ରେ ହେଉଛି। ତ ଏଇସବୁ ଆୱେରନେସ୍ ପାଇଁ ଆମେ ୱାର୍ଲଡ ଥାଇରଏଡ଼ ଡେ ପାଳନ କରିଥାଉ। ତ ଥାଇରଏଡ଼ ବିଷୟରେ ଜାଣନ୍ତୁ। ଥାଇରଏଡ଼ର ଯଦି ଆପଣଙ୍କର କିଛି ଇସ୍ୟୁ ଅଛି, ତାକୁ କଣ୍ଟ୍ରୋଲରେ ରଖନ୍ତୁ ଆଉ ଡକ୍ଟର ସାଙ୍ଗେ ରେଗୁଲାର ଇଣ୍ଟରଭାଲରେ ମନିଟର କରନ୍ତୁ, ଡକ୍ଟର ସାଙ୍ଗରେ ଡିସ୍କସ୍ କରନ୍ତୁ।